ବଡଲର ଯେଉଁ ଯୁବତୀ ଅପହରଣ ନେଇକରି ଆଜି ସିନ୍ ରିକ୍ରିଏସନ୍ କରିଛି ସାଇଣ୍ଟିଫିକ୍ ଟିମ୍। ଦେଖୁଥିବେ ଏ ସିଧା ଦୃଶ୍ୟ, ଇଏ ହେଲା ପୋଲିସର ସାଇଣ୍ଟିଫିକ୍ ଟିମ୍ ଆସିକି କୁର୍ଲା ଜଙ୍ଗଲରେ ଯେଉଁ ଅପହରଣ ହେଇଥିଲା ଯୁବତୀଙ୍କୁ ତା ସିନ୍ ରିକ୍ରିଏସନ୍ କରୁଛି। ଦେଖୁଥିବେ ସିଧା ଦୃଶ୍ୟ, ଇଏ ରାକେଶ ଡନସନାକୁ ଯେଉଁ ଆଜି ଗିରଫ କରାଯାଇଛି ଟିଟଲାଗଡ଼ ଷ୍ଟେସନରୁ, ତାକୁ ଆଣି ଆଜି ଇଏ ଦେଖୁଥିବେ ଇଏ କୁର୍ଲା ଦୃଶ୍ୟ, କୁର୍ଲାର ଜଙ୍ଗଲରେ ସିନ୍ ରିକ୍ରିଏସନ୍ ପାଇଁ ପୋଲିସ ଟିମ୍ ଆସିଥିଲେ। ଏକୁ ନେଇକି ସିଧାସଳଖ ଦୃଶ୍ୟ, ଇଏ ଯେଉଁ ରାକେଶ ଡନସନାକୁ ଗିରଫ କରାଯାଇଛି ଆଜି, ରାକେଶ ଡନସନାକୁ ସେ ସିନ୍ ରିକ୍ରିଏସନ୍ କରିଛି। ତେବେ ଏଇନେ ଆଲୋଚନା କରିବା, ମ୍ୟାଡ଼ାମ, କ'ଣ କ'ଣ ସବୁ ପାଇଲେ ଆଜି ସିନ୍ ରିକ୍ରିଏସନ୍ କରିବା?
ସେଟା ଏବେ କହିପାରିବିନି, କାମ ଚାଲିଛି।
କ'ଣ ପାଇଲେ ସବୁ?
କାମ ଚାଲିଛି, ସେଟା ଆଗେ ସେଠି କମ୍ପ୍ଲିଟ୍ ହେଇଯାଉ। ଆମେ କାମ କରୁଛୁ, ସେଟା କମ୍ପ୍ଲିଟ୍ ହେଇନି, କାମ ଚାଲିଛି।
ଯେହେତୁ ମୁଖ୍ୟ ଧରାପଡ଼ିଲା ଷ୍ଟେସନରୁ, ତ ଆକୁ ନେଇକି ଆପଣ ସିନ୍ ରିକ୍ରିଏସନ୍ କରିଲେ?
ସାର୍, ସେଟା କାମ ଚାଲୁଛି ଏବେ, ମୁଁ କିଛି ଏବେ କହିପାରୁନି। ଏଟା ଟିକେ ସରିଯାଉ, ତାପରେ ଆପଣମାନଙ୍କୁ।
ତ ଦେଖୁଥିବେ, ଯିଏ ଥିଲେ ସାଇଣ୍ଟିଫିକ୍ ଟିମ୍ର ମ୍ୟାଡ଼ାମ୍ ଥିଲେ, ତାଙ୍କ କହିବା କଥା ଆଜି ରାକେଶ ଡନସନାକୁ ଗିରଫ କରି କୁର୍ଲା ଜଙ୍ଗଲକୁ ଅଣାଯାଇଥିଲା ଏବଂ ସିନ୍ ରିକ୍ରିଏସନ୍ କରିଥିଲା। ସିନ୍ ରିକ୍ରିଏସନ୍ରୁ ଗୋଟେ ପଥରକୁ ଜବତ କରାଯାଇଛି ଏବଂ ବିଭିନ୍ନ ସାମଗ୍ରୀ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। 12ଟା ରାତିରେ ଯୁବତୀଙ୍କୁ ଅପହରଣ କରି କୁର୍ଲା ଜଙ୍ଗଲରେ ଅପହରଣ କରି ତାକୁ ପିଟି ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏକୁ ନେଇକରି ଆଜି ବରଗଡ଼ ଟାଉନ ଥାନା ପୋଲିସ ଅଭିଯୁକ୍ତ ରାକେଶ ଡନସନାକୁ ଟିଟଲାଗଡ଼ ଷ୍ଟେସନରୁ ଗିରଫ କରୁଛି। ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ବରଗଡ଼ ଟାଉନ ଥାନା ଦୃଶ୍ୟ ହେଉଛି ଯେ ରାକେଶ ଡନସନା ଯେ ମୁଖ୍ୟ ଅଭିଯୁକ୍ତ, ତାକୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ତେବେ ଦେଖୁଥିବେ ଯେଉଁ 12ଟା ରାତିରେ ଯେଉଁ ଯୁବତୀ ଜଣକ ଅପହରଣ ଥିଲେ ଯେଉଁ ବଡଲର, ତେବେ ଏକୁ ନେଇକରି ବର୍ତ୍ତମାନ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଥିଲା। ତେବେ ଏକୁ ନେଇକରି ଯୁବତୀକୁ ନେଇ କୁର୍ଲା ଜଙ୍ଗଲରେ, ତେବେ ଏକୁ ନେଇକି ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, କୋଉଥିପାଇଁ ନେଲ ଏକୁ ଯୁବତୀକୁ? ଭାଇ, କ'ଣ ଘଟଣା ଘଟିଥିଲା?
ମୁଁ ଏବେ କହିପାରିବିନି।
ଏଁ?
କହିପାରିବିନି।
ତ କାହିଁକି ଯୁବତୀକୁ ମାରିଲ? ପ୍ରେମ ସମ୍ପର୍କ ଥିଲା କି? ଏଁ, କିଛି ପ୍ରେମ ସମ୍ପର୍କ ଥିଲା କି ଭାଇ? ହ୍ୟାଲୋ, କିଛି ଥିଲା କି? ତ ଦେଖୁଥିବେ, ଯୁବତୀ ଜଣଙ୍କୁ ସେ ନେଇ କୁର୍ଲା ଜଙ୍ଗଲରେ ଅପହରଣ କରିନେଇଥିଲେ। ଏକୁ ନେଇକି ଆଜି ବରଗଡ଼ ଟାଉନ ପୋଲିସ ପକ୍ଷରୁ ଯେ ଏକୁ ଧରାଯାଇଥିଲା ଯେଉଁ ଟିଟଲାଗଡ଼ ଷ୍ଟେସନରୁ। ତେବେ ସିନ୍ ରିକ୍ରିଏସନ୍ କଲା ପରେ ବରଗଡ଼ ଟାଉନ ପୋଲିସ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଧରି କୁର୍ଲା ଜଙ୍ଗଲ, ଦେଖୁଥିବେ, ସେଇଠି ସେ ପଥରରେ ଛେଚି ତାକୁ ଅପହରଣ କରି ରକ୍ତାକ୍ତ ଯେଉଁ କଥା ହେଇଥିଲା, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀଙ୍କୁ ଧରା ହେଇଥିଲା। ତେବେ ଯୁବତୀ ଜଣକ ବର୍ତ୍ତମାନ ବୁର୍ଲା ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସା ହେଇଛନ୍ତି। ଏକୁ ନେଇକରି ବରଗଡ଼ ଜିଲ୍ଲାରେ ବର୍ତ୍ତମାନ କାଲି 12 ଘଣ୍ଟିଆ ବନ୍ଦ ଡାକାଯାଇଥିଲା। ତେବେ 12 ଘଣ୍ଟିଆ ବନ୍ଦ ଡାକରା ପରେ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ରାକେଶ ଡନସନାକୁ ଟିଟଲାଗଡ଼ ଷ୍ଟେସନରୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଏକୁ ନେଇ ଆଜି ସକାଳ ଦିନ 12ଟା ବେଳେ କୁର୍ଲା ଜଙ୍ଗଲକୁ ନେଇ ପୋଲିସ ପକ୍ଷରୁ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ପଥର ଯେଉଁଥିରେ ଛେଚିକିରି ମୁଣ୍ଡ ଫଟାଇଥିଲେ ଯେଉଁ ପଥର ଏବଂ କିଛି ଅନ୍ୟାନ୍ୟ ଜିନିଷକୁ ଜବତ କରିଛି ବରଗଡ଼ ଟାଉନ ପୋଲିସ। ଯୁବତୀଙ୍କୁ ଅପହରଣ ମାମଲାରେ ବର୍ତ୍ତମାନ ବଡ଼ ଅପଡେଟ୍ ଦେଖୁଥିବେ, ରିପୋର୍ଟ ସ୍ପେଶାଲ ଆପଣ ଏକ୍ସକ୍ଲୁସିଭ ରିପୋର୍ଟ ଦେଖୁଥିବେ। ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ରାକେଶ ଡନସନାକୁ ବର୍ତ୍ତମାନ କାଲି ରାତିରେ ଟିଟଲାଗଡ଼ ଷ୍ଟେସନରୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଦେଖନ୍ତୁ, ଇଏ ମୁଖ୍ୟ ଅଭିଯୁକ୍ତ ଯେ ବଡଲ ଯୁବତୀଙ୍କୁ ଅପହରଣ କରି କୁର୍ଲା ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଗତକାଲି ରାତିରେ ଯେଉଁ କାଲି ଯେଉଁ ବରଗଡ଼ରେ 12 ଘଣ୍ଟିଆ ବନ୍ଦ ଡାକରାଯାଇଥିଲା, ଏଇ ବନ୍ଦ ଡାକରାକୁ କେନ୍ଦ୍ର କରି ବର୍ତ୍ତମାନ ବରଗଡ଼ ଟାଉନ ପୋଲିସ, ଦେଖନ୍ତୁ, ସେ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା ରାକେଶ ଡନସନାକୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଯେହେତୁ ଟିଟଲାଗଡ଼ରୁ ସେ ଫେରା ମାରୁଥିବା ଚେଷ୍ଟା କରୁଥିଲା ଏବଂ ଟିଟଲାଗଡ଼ ଷ୍ଟେସନରୁ ବରଗଡ଼ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଯାଇ ଟିଟଲାଗଡ଼ ଷ୍ଟେସନରୁ ତାକୁ ଗିରଫ କରିଛି। ତ ଦେଖୁଥିବେ ଏକ୍ସକ୍ଲୁସିଭ ଭିଡ଼ିଓ, ଇଏ ରିପୋର୍ଟର ଷ୍ଟୁଡ଼ିଓ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖୁଥିବେ, ଯିଏ ଥିଲା ଯେଉଁ ବଡଲର ଯେଉଁ ଯୁବତୀ ଅପହରଣ ମାମଲାକୁ ନେଇ ଯେଉଁ ତୁମ୍ବି ତୁଫାନ ଉଠିଥିଲା ଏବଂ ଏକୁ ନେଇ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ କାଲି 12 ଘଣ୍ଟିଆ ବନ୍ଦ ଡାକରା ଯାଇଥିଲା। ଏ ବନ୍ଦ ଡାକରା ପରେ ବରଗଡ଼ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଟିଟଲାଗଡ଼ ଷ୍ଟେସନ ଥିଲା ଏବଂ ଟିଟଲାଗଡ଼ ଷ୍ଟେସନରେ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସନାକୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଏବଂ ଅଭିଯୁକ୍ତକୁ ଗିରଫ କରିବା ପରେ ସିନ୍ ରିକ୍ରିଏସନ୍ ପାଇଁ କୁର୍ଲା ଜଙ୍ଗଲକୁ ପଠାଇଥିଲା ଏବଂ କୁର୍ଲା ଜଙ୍ଗଲରେ ସିନ୍ ରିକ୍ରିଏସନ୍ ପରେ ବିଭିନ୍ନ ଜିନିଷକୁ ଜବତ କରିଛି ବରଗଡ଼ ଟାଉନ ପୋଲିସ। ଏବଂ ଏହାପରେ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସନାକୁ ବିଜେପୁର ନିଆଯାଇଥିଲା ଏବଂ ବିଜେପୁରରେ ତାର ନିଜର ମୋବାଇଲ ଏବଂ ବ୍ୟବହୃତ ପ୍ୟାଣ୍ଟ ସାର୍ଟକୁ ମଧ୍ୟ ଜବତ କରିଛି ବରଗଡ଼ ଟାଉନ ପୋଲିସ। ଏହାପରେ ମୁଖ୍ୟ ଚିକିତ୍ସାଳୟ ପୁରୁଣା ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଉ କିଛି ସମୟ ପରେ ମୁଖ୍ୟ ଅଭିଯୁକ୍ତ ରାକେଶ ଦଣ୍ଡସେନାକୁ କୋର୍ଟ ଫରୱାର୍ଡ କରାଯିବ। ଏ ନେଇ ସୂଚନା ଦେଲେ ବରଗଡ଼ SDPO ପଦାରବିନ୍ଦ ତ୍ରିପାଠୀ। ବରଗଡ଼ କ୍ୟାମେରା ପର୍ସନ ବିଳାସ ସୁଭଦ୍ରା, ରିପୋର୍ଟର୍ସ ଟୁଡେ।